ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଚର୍ଚ୍ଚା ପାଲଟିଥିବା ଏକ ଖବର ଉପରେ। ମହଙ୍ଗା ପଡ଼ିଲା ସର୍ବସମ୍ମୁଖରେ ଜେଇଙ୍କ ଜୋତା ଫିଙ୍ଗିବା ଘଟଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତିଙ୍କ ବ୍ଲକ ପରିସରରେ ସର୍ବସମ୍ମୁଖରେ ଜଣେ ହିତାଧିକାରୀଙ୍କୁ ଜୋତା ଫିଙ୍ଗିଥିବାର ଅଭିଯୋଗ ହୋଇଛି। ଏନେଇ ସରପଞ୍ଚ ଅଲିଳ ପ୍ରଭା ରାଉତ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଉକ୍ତ ଜେଇ ପ୍ରଜ୍ଞା ପରମିତା ମହାନ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଘଟଣାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନ ସମ୍ପୃକ୍ତ ଜେଇ ତଥା ବିଡିଓଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିଗତ ନିର୍ବାଚନଠାରୁ ମହରମପୁର ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଏହି କନିଷ୍ଠ ଯନ୍ତ୍ରୀ ବାଧା ସୃଷ୍ଟି କରୁଛନ୍ତି। କାର୍ଯ୍ୟରତ ଜେଇ ପ୍ରଜ୍ଞା ପରମିତା ମହାନ୍ତି ମୋଟା ଅଙ୍କରେ ସର୍ବନିମ୍ନ 10% ପିସି ମାଗୁଛନ୍ତି। ପିସି କମ୍ ମିଳିଲେ ବା ନ ମିଳିଲେ ଜାଣିଶୁଣି ଏଷ୍ଟିମେଟ୍ କଷ୍ଟ ଠାରୁ କମ୍ ବିଲ୍ ପାସ୍ କରୁଛନ୍ତି। ପ୍ରାୟ ଏକ ବର୍ଷ ଧରି ଏହି ପଞ୍ଚାୟତ 12ଟି ପ୍ରକଳ୍ପ ସମାପ୍ତି ହୋଇଥିଲେ ମଧ୍ୟ ସେ ଫାଇଲ୍ ପ୍ରୋସେସ୍ କରୁନାହାନ୍ତି ଏବଂ କାର୍ଯ୍ୟାଦେଶ ପୂର୍ବରୁ ଏଷ୍ଟିମେଟ୍ ନକରି କାର୍ଯ୍ୟ କରାଇ ନେଉଛନ୍ତି। ପରେ ବିଲ୍ କରିବା ପାଇଁ ମୋଟା ଅଙ୍କରେ ଲାଞ୍ଚ ମାଗୁଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ବିଲ୍ କରୁନାହାନ୍ତି। ବୁଧବାର ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଜେଇ ଜଣକ ସଭାଗୃହକୁ ନ ଆସି ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ଶଶାଙ୍କ ରାଉଳ ତାଙ୍କୁ ଭେଟି ବିଲ୍ ସମ୍ପର୍କରେ ପଚାରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜୋତାରେ ପିଟିବ ବୋଲି କହିବା ସହ ବିଲ୍ କରିବେ ନାହିଁ ବୋଲି ଧମକ ଦେଇଥିଲେ। ଏଥିସହ ତତ୍କ୍ଷଣାତ୍ ଶଶାଙ୍କଙ୍କୁ ଜୋତା ମଧ୍ୟ ଫିଙ୍ଗିଥିଲେ, ଯାହାକୁ ନେଇ ବ୍ଲକ ପରିସର ହୋହଲ୍ଲା ହୋଇଥିଲା। କିଛି ସମୟ ମଧ୍ୟରେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଥିବା ବେଳେ ସରପଞ୍ଚଙ୍କ ଅଭିଯୋଗ ମୂଳେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିଛି ସମୟ ମଧ୍ୟରେ ଅତି ଚତୁରତାର ସହ ସମ୍ପୃକ୍ତ ଜେଇ ବ୍ଲକ ପରିସର ଛାଡ଼ି ଦେଇଥିବା ବେଳେ ସରପଞ୍ଚ ଓ ଅନ୍ୟମାନେ ବିଡିଓଙ୍କୁ ଭେଟି ନ୍ୟାୟ ମାଗିଥିଲେ। ତେଣୁ ବିଡିଓ ଏ ସମ୍ପର୍କରେ ତୁରନ୍ତ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଏକ ପ୍ରସ୍ତାବ ମଧ୍ୟରେ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ମଧ୍ୟ ଶାନ୍ତ ପଡ଼ିଥିବାର ଜଣାପଡ଼ିଛି। ତେବେ ଏହି ଘଟଣାଟି ସମଗ୍ର ତିହିଡ଼ି ବ୍ଲକରେ ଚର୍ଚ୍ଚାର ବିଷୟ ସାଜିଛି। ଏ ସମ୍ପର୍କରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡିଓ ସ୍ମୃତିରଞ୍ଜନ ଦେ ତାଙ୍କ ପ୍ରତିକ୍ରିୟାରୁ କହିଛନ୍ତି, ସେମିତି କିଛି ଘଟଣା ଘଟିନାହିଁ, ଯାହା ବି ଟିକେ ବିଶୃଙ୍ଖଳା ଦେଖାଯାଇଥିଲା ତାହା ସମାଧାନ ହୋଇଯାଇଛି, କିଛି ଅସୁବିଧା ନାହିଁ। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଘାଟରେ ଅବ୍ୟବସ୍ଥା ଏବଂ ମନଇଚ୍ଛା ଭଡ଼ା ବିରୋଧରେ ରାଷ୍ଟ୍ରୀୟ ଦଳିତ ମହାସଂଘ ଭଦ୍ରକ ଶାଖା ତରଫରୁ ଗଣଧାରଣା ଓ ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ମନ୍ତେଇ ନଦୀରେ ଥିବା ହବାଳି ଫେରିଘାଟ, ଚୌଧୁରୀ ଘାଟ ଏବଂ ବାଁସଡ଼ା ଫେରିଘାଟରେ ଦୈନିକ ହଜାର ହଜାର ସଂଖ୍ୟାର ଲୋକ ଏବଂ ଯାନବାହନ ପାରି ହେଉଛି। ଧାମରାଠାରେ ପୋର୍ଟ ଥିବାରୁ ଏହି ତିନୋଟି ଫେରିଘାଟ ଦେଇ ଲୋକମାନେ ଯାତାୟାତ କରନ୍ତି। ଏହି ଘାଟମାନଙ୍କରେ ପାରି ହେବାର ଅବ୍ୟବସ୍ଥା ଏବଂ ସରକାରୀ ଧାର୍ଯ୍ୟ ମୂଲ୍ୟ ନ ନେଇ ମନଇଚ୍ଛା ଭଡ଼ା ଆଦାୟ କରିବାକୁ ବିରୋଧ କରି ରାଷ୍ଟ୍ରୀୟ ଦଳିତ ମହାସଂଘ ଭଦ୍ରକ ଶାଖା ପକ୍ଷରୁ ବନ୍ଦ ଡାକରା ଦିଆଯାଇ ଏହି ତିନୋଟି ଘାଟ ନିକଟରେ ଗଣଧାରଣା ଦିଆଯାଉଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଶେଷରେ ରାଷ୍ଟ୍ରୀୟ ଦଳିତ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଲା ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ବାଁସଡ଼ାରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।